ଓଡ଼ିଆ ଅଫିସର ମାନେ ଗରିବ ଜନସାଧାରଣ ଖାଇଛନ୍ତି। ମୁଁ CBI inquiry demand କରିଛି।
ଆଚ୍ଛା, ଏଇ ଯେଉଁ କଥା କହିଲେ ଆପଣ, ସେମାନେ ପଇସା ପତ୍ର ଏସବୁ କରିଛନ୍ତି, ଆପଣ ୟା ପାଇଁ କ'ଣ ପଦକ୍ଷେପ ନେବେ କି?
2024 କି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏକ ହେଇ ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ଟଙ୍କା ସବୁ ବୁଥ ପାଖରୁ ଛଡ଼େଇବୁ, ଗାଁ ଗହଳିରୁ ଛଡ଼େଇବୁ, ତାହେଲେ କଂଗ୍ରେସ ଆସିବ। ବାଧ୍ୟ ହେଇ ଆଇନ ଶୃଙ୍ଖଳା ହାତକୁ ନେବୁ, ତାହେଲେ ଯାଇ ହେବ।
ଏଇଟା କେବେ କଥା କହୁଛନ୍ତି ଆପଣ? ଆଗକୁ ଯେତେବେଳେ ଇଲେକ୍ସନ୍?
2024।
2024।
ଇଏ ତ ଭୋଟ କିଣିକି ସେ ଥୋଇ ସାରିଲେଣି ପେଡ଼ିରେ, ଆଉ ଗଣା ହବ କାଲି ଆଉ।
ଆପଣ ଏଇ କଥା ଜାଣିନଥିଲେ କି ସେଇଟା ଏଇଟା ହବ?
ଜାଣିଥିଲୁ।
ତାହେଲେ ଆପଣ
ଯେ କର୍ମଚାରୀମାନେ ଏମିତି ପଇସା ନେଇ ସାହାଯ୍ୟ କରିବେ ଏବଂ ଭୋଟର କିଛି କିଛି ଭଲ ଭୋଟ ଅଛନ୍ତି, ବିବେକ ଭୋଟ ଅଛି, କିଛି ଯାଚନା ଭୋଟ ଅଛି, ପଇସା ନେଇ କିଣା ବିକା, ସେଇଥିରୁ ସନ୍ଦେହ ମୋର ହେଉଛି ବାଲେଶ୍ୱରରେ ନିଶ୍ଚୟ ଜିତିବେ ସେମାନେ। ମନ୍ତ୍ରୀ MLA ମାନେ ପଡ଼ି ରହିକି ବାଣ୍ଟୁଛନ୍ତି। ତିର୍ତ୍ତୋଲରେ ଯେହେତୁ ଭଲ କ୍ୟାଣ୍ଡିଡେଟ୍, କଂଗ୍ରେସ ଜିତିପାରେ ବିବେକ ଭୋଟ ଉପରେ।
ଆପଣ କହିଥିଲେ ଏଠି ଜଗିଦେବା, ସେଠି ଜଗିଦେବା କହୁଥିଲେ, ତାହେଲେ ସେ ଜଗିବାଟା ଆପଣଙ୍କର ଗଲା କୁଆଡ଼େ?
ନାଇଁ, ଆମେ ଜଗି ପାରିଲୁ ସେ ପୋଲିସ ଆଉ ଅଫିସରମାନଙ୍କ ଜରିଆରେ ପଇସା ବାଣ୍ଟିବ।
ତାହେଲେ ଆପଣ ତାହେଲେ ଏଇ ଯେଉଁ ପଇସା କାରବାର କଥା କହୁଛନ୍ତି, ଏକୁ ନେଇକି କିଛି ଇଲେକ୍ସନ୍ ଅଫିସରଙ୍କ ପାଖରେ କିଛି କି କାହା ପାଖରେ ଆପଣ ଅଭିଯୋଗ ବାଢ଼ିବେ କି?
ହଁ, କରିଛୁ, ଇଲେକ୍ସନ କମିଶନକୁ ଲେଖିକି ଦେଇଛୁ।
ଏଇସବୁ କଥା ଆପଣ ଲେଖି ଦେଇଛନ୍ତି କାହା ବିରୁଦ୍ଧରେ?
ତିର୍ତ୍ତୋଲରେ, ବାଲେଶ୍ୱରରେ ବିଜେଡ଼ି 5000 ଲେଖା ଦେଇଛି ଭୋଟର ଗୋଟାକୁ, ବିଜେପି 4000 ଦେଇଛି।
ତାକୁ ଦେଖିଛନ୍ତି କିଏ କିଏ ଦେଖି?
ବହୁ ଲୋକ ଦେଖିଛନ୍ତି, ପଚାରି ବୁଝିଛୁ ଆମେ, ଟେପ୍ କରି ରଖିଛୁ ସବୁ। ଭୋଟର ଭାଇମାନେ କହିଛନ୍ତି ଆମେ 5000 ଲେଖା ଦେଇଛୁ, 4000 ନେଇଛୁ, ସବୁ ଟେପ୍ ହେଇକି ରହିଛି।
ଆଜ୍ଞା।